ବିରୋଧିଙ୍କ ଉପରେ ବର୍ଷିଲେ ଅମିତ୍ ଶାହ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବକ୍ତବ୍ୟ ବେଳେ ହଟ୍ଟଗୋଳ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। କହିଲେ, ନିଜ ଦେଶର ବିଦେଶ ମନ୍ତ୍ରୀଙ୍କ ଉପରେ ଭରସା ନାହିଁ, କିନ୍ତୁ ବିଦେଶ ଉପରେ ରହିଛି ବିରୋଧୀଙ୍କ ଭରସା। ବିରୋଧୀଙ୍କର ଭାରତର ବୈଦେଶିକ ମନ୍ତ୍ରୀଙ୍କ ବକ୍ତବ୍ୟ ଉପରେ ଭରସା ନାହିଁ, କିନ୍ତୁ ଅନ୍ୟ ଦେଶ ଉପରେ ଭରସା ରହିଛି। ସେହି ଦଳର ବିଦେଶ ସହ କ'ଣ ମହତ୍ତ୍ୱ ରହିଛି ସେ ବୁଝିପାରୁଛନ୍ତି, ଏଥିପାଇଁ ସେମାନେ ବିରୋଧୀ ଆସନରେ ବସିଛନ୍ତି। ଆଗକୁ ଆହୁରି 20 ବର୍ଷ ବସିବେ ବୋଲି କେନ୍ଦ୍ର ଗୃହମନ୍ତ୍ରୀ କଟାକ୍ଷ କରିଥିଲେ। ବିରୋଧୀମାନେ ପ୍ରଶ୍ନ ପଚାରି ଉତ୍ତର ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ସେମାନେ ଅଯଥା ହଟ୍ଟଗୋଳ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏଭଳି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବେଳେ ବିରୋଧୀମାନେ ଧୈର୍ଯ୍ୟର ସହ ଶୁଣିବା ଦରକାର।
मेरी एक बात की आपत्ति है, मेरी एक बात की आपत्ति है। भारत देश का शपथ लिया हुआ विदेश मंत्री यहाँ स्टेटमेंट कर रहा है, उस पर भरोसा नहीं है, उनको किसी और देश पर भरोसा है। मैं समझ सकता हूं उनकी पार्टी में विदेश का महत्व क्या है, मगर इसका मतलब ये तो नहीं है पार्टी की सारी चीजें यहां सदन में आकर थोपे। भारत के विदेश मंत्री पर भरोसा नहीं करोगे? ओथ लिया हुआ व्यक्ति यहां पर बोल रहा है, he is responsible. माननीय अध्यक्ष जी, इसीलिए ये वहां बैठे हैं और 20 साल तक वहीं बैठने वाले हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।